ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। ବାସୁଦେବପୁର ବ୍ଲକର ତଳିଆ ଅଞ୍ଚଳରେ ଲୋକଙ୍କୁ ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତର କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବାତ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଓଡ୍ରାଫର 21 ଜଣିଆ ଟିମ୍ ବାସୁଦେବପୁରରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କିରୀଟି ଦାସ।
ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ ଏବେ ବାତ୍ୟାର ରୂପ ନେଇଛି, ଧୀରେ ଧୀରେ ଉପକୂଳ ମୁହାଁ ହେଉଛି। ସେଥିପାଇଁ ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ ବ୍ୟାପକ ବର୍ତ୍ତମାନ ସତର୍କତା ଅବଲମ୍ବନ କରାଯାଇଛି। ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ବାସୁଦେବପୁରରେ ଓଡ୍ରାଫର ଏକ ଟିମ୍, 21 ଜଣିଆ ଟିମ୍ ଆସି ବାସୁଦେବପୁରରେ ପହଞ୍ଚିଛି। ଏଇ ଅଞ୍ଚଳରେ ପ୍ରଭାବ ପକାଏ, କେମିତି ତାକୁ ମୁକାବିଲା କରିବେ, କେମିତି ପ୍ରସ୍ତୁତ ଅଛନ୍ତି?
ମୁଁ ହାବିଲଦାର ମେଜର ପ୍ରଶାନ୍ତ କୁମାର ଦେହୁରୀ, ODRAF unit OSF 6th battalion କଟକର ଇନଚାର୍ଜ ଭାବରେ ଆସିଛି। ଆମେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ବାତ୍ୟାରେ ଯାହା ବି କ୍ଷୟକ୍ଷତି ହେବ, ଯେମିତି ଜିରୋ କାଜୁଆଲିଟି ହେବ, ସେ ଉଦ୍ଦେଶ୍ୟ ନେଇକି ଆସିଛୁ।
ଆମେ ତ ଚାହିଁବା ନିଶ୍ଚିତ ଭାବରେ ବାତ୍ୟା ଆମ ଅଞ୍ଚଳକୁ ନ ଆସୁ ଏବଂ ତାର ପ୍ରଭାବ ନ ପଡ଼ୁ, ନିଶ୍ଚିତ ଭାବରେ ତ ଏଇଟା କାମନା କରିବା। ତଥାପି ଯଦି ବାତ୍ୟା ଆସେ, କ'ଣ କ'ଣ ପ୍ରାଥମିକ ପର୍ଯ୍ୟାୟରେ କେମିତି କ'ଣ ସେବା ଦେବେ ଏବଂ ଲୋକଙ୍କୁ କେମିତି କ'ଣ ସୁରକ୍ଷା ଦେବେ? ରାସ୍ତାର ଯେଉଁ ଗଛ ଏବଂ ଯେଉଁ ଯୋଗାଯୋଗର ମାଧ୍ୟମ ଯେଉଁ ରହୁଛି ତାକୁ କେମିତି ପରିଷ୍କାର କରିବେ? ସର୍ବପ୍ରଥମେ କେଉଁଟାକୁ ପ୍ରାଥମିକତା ଦେବେ?
ପ୍ରଥମେ ତ ଆମେ ଇଭାକୁଏସନ୍ କରିବା। ଯେଉଁଠି ଅତି ଗୁରୁତ୍ୱର ଜାଗା ଅଛି, ଯେଉଁଠି ଲୋକମାନଙ୍କର ସମସ୍ୟା ଅଧିକ ଅଛି, ସେଠୁ ଆମେ ପ୍ରଥମେ ତାଙ୍କୁ ଇଭାକୁଏସନ୍ କରିବା। ଦ୍ୱିତୀୟତଃ ତାପରେ ରାସ୍ତା ଯୋଗାଯୋଗ, କମ୍ୟୁନିକେସନ୍, ମେଡ଼ିକାଲ ଲାଇନ୍, ଏସବୁ ପ୍ରଥମ, ଇଲେକ୍ଟ୍ରିସିଟି ସବୁକୁ ପ୍ରାଥମିକତା ଦେଇ କାର୍ଯ୍ୟ କରିବୁ।
ତଥାପି ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ହେବ, କାହିଁକିନା ବାସୁଦେବ ଏଇ ଭଦ୍ରକ ଏଇ ଅଞ୍ଚଳ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଯେ ପୁରୀରେ କୁହାଯାଉଛି ପୁରୀରେ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ରହିଛି, ପାଣିପାଗ ବିଭାଗ ଯେଉଁ କହୁଛି, ପୁରୀକୁ ଯେହେତୁ ନିକଟବର୍ତ୍ତୀ ଅଞ୍ଚଳ, ବାସୁଦେବପୁର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଯଦି ଏଇ ଅଞ୍ଚଳରେ ଯଦି ସେମିତି ହୁଏ, କାହିଁକିନା ଏଠି ତ ବର୍ଷକୁ ଥରେ କି ଦୁଇଥର ତିନିଥର ବାତ୍ୟା ବି ହେଉଛି, ଲୋକମାନେ ତାକୁ ମୁକାବିଲା କରୁଛନ୍ତି, ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ହେବ କି ଯଦି ଏହାର ପବନ ଜୋର ହୁଏ କିମ୍ବା ଯଦି ସେ ଧନ ଜୀବନ ଯଦି କ୍ଷତି ହୁଏ?
ବାତ୍ୟା ତ ପ୍ରାକୃତିକ ବିପର୍ଯ୍ୟୟ, ସବୁବେଳେ ଚ୍ୟାଲେଞ୍ଜର ପରିସ୍ଥିତି। ତେଣୁ ଆମେ ଚ୍ୟାଲେଞ୍ଜ ସହିତ କାମ କରିବା ଆମର ମଧ୍ୟ ସେ ଗୋଟେ ହବି ହେଇଗଲାଣି। ଆମେ ତାକୁ ଚ୍ୟାଲେଞ୍ଜକୁ ନେଇକି ନିଜେ ପ୍ରସ୍ତୁତ ଅଛୁ କାର୍ଯ୍ୟ କରିବୁ ବୋଲି।
ଟିମ୍ ଯେଉଁ ବାସୁଦେବପୁର ଆସି ପହଞ୍ଚିଛି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ବାସୁଦେବପୁର, କିରୀଟି ଦାସ, ଓଟିଭି।